ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ପି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ତ ଆସନ୍ତୁ ଦେଖିବା ଆଜି ସକାଳ କ'ଣ ସବୁ ଲାଟେଷ୍ଟ ନ୍ୟୁଜ୍ ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ମାତ୍ର କିଛି ସମୟ ମଧ୍ୟରେ ଆଜି ଦିନର ସମ୍ପୂର୍ଣ୍ଣ ଖବର ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆମ ଚ୍ୟାନେଲ ତରଫରୁ ସର୍ବପ୍ରଥମେ ଜାଣିବାକୁ ପାଇବେ। ଆଜିର ପ୍ରଥମ ନ୍ୟୁଜ୍, ଆଜି ଆକାଉଣ୍ଟକୁ ଆସିବ 2000 ଟଙ୍କା। ଆଜି ଆସିବ ପିଏମ୍ କିଷାନର 19ତମ କିସ୍ତି। ବିହାରରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। 9.8 କୋଟି ଚାଷୀଙ୍କୁ ମିଳିବ ଟଙ୍କା। ଗରିବ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅନୁଯାୟୀ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଆନ୍ତି। ଏହି ଯୋଜନାରେ 18ରୁ 40 ବର୍ଷ ବୟସ ଚାଷୀମାନେ ଆବେଦନ କରିପାରିବେ। ଯଦି ଜଣେ ଚାଷୀ 18 ବର୍ଷ ବୟସରେ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ତାଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। 60 ବର୍ଷ ବୟସ ପରେ ତାଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖା ପେନ୍ସନ୍ ମିଳିବ। ପରବର୍ତ୍ତୀ ନ୍ୟୁଜ୍, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବଡ଼ ଚ୍ୟାଲେଞ୍ଜ, ଭାରତକୁ ନ ହରାଇ ପାରିଲେ ମୋର ନାଁ ବଦଳାଇ ଦେବ। ଚାଲିଛି ଭାରତ ପାକିସ୍ତାନ ଲଢ଼େଇ। ଏହାରି ମଧ୍ୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏକ ବିବୃତ୍ତି ସାମ୍ନାକୁ ଆସିଛି। ଶନିବାର ଦିନ ଏକ ସାଧାରଣ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ଶାହବାଜ ସରିଫ କହିଥିଲେ, ଯଦି ଆମେ ଭାରତକୁ ପରାସ୍ତ ନ କରିପାରିବୁ, ତେବେ ମୋର ନାମ ବଦଳାଇ ଦେବ। ଶାହବାଜ ସରିଫଙ୍କ ଏହି ଚ୍ୟାଲେଞ୍ଜ କୌଣସି ଯୁଦ୍ଧ ବିଷୟରେ ନୁହେଁ, ବରଂ ପ୍ରଗତି ବିଷୟରେ ଥିଲା। ରାଲିକୁ ସମ୍ବୋଧିତ କରି ଶାହବାଜ ସରିଫ କହିଥିଲେ ଯେ ଯଦି ପାକିସ୍ତାନ ପ୍ରଗତି କ୍ଷେତ୍ରରେ ଭାରତକୁ ପଛରେ ପକାଇ ନ ପାରିବ, ତେବେ ମୋ ନାଁ ଶାହବାଜ ସରିଫ ନୁହେଁ। ଡେରା ଗାଜି ଖାନରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବା ସମୟରେ ଶାହବାଜ ସରିଫ ଏହି ମନ୍ତବ୍ୟ ଦେଇଥିଲେ। ଏହି ସମୟ ମଧ୍ୟରେ ସେ ଅନେକ ବିକାଶମୂଳକ ପ୍ରକଳ୍ପ ଆରମ୍ଭ କରିଥିଲେ ଏବଂ ପାକିସ୍ତାନକୁ ବର୍ତ୍ତମାନର ଚ୍ୟାଲେଞ୍ଜରୁ ବାହାର କରି ଏକ ମହାନ ରାଷ୍ଟ୍ର କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରବର୍ତ୍ତୀ ନ୍ୟୁଜ୍, ଝିଅଙ୍କୁ ମିଳିବ ମାଗଣା ସ୍କୁଟି। ଦେଶର ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଶେଷ କରି ମହିଳା ଏବଂ ବାଳିକାମାନଙ୍କ ପାଇଁ ଯୋଜନା ଆଣୁଛନ୍ତି। ତେବେ ଏହାରି ମଧ୍ୟରେ ଉତ୍ତରପ୍ରଦେଶର ସରକାର ମଧ୍ୟ ଝିଅମାନଙ୍କ ପାଇଁ ଏଥର ବଜେଟରେ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। 2022 ମସିହାରେ ଆରମ୍ଭ ହୋଇଥିବା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ପାଇଁ 400 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟରେ ଝିଅମାନଙ୍କୁ ମାଗଣା ସ୍କୁଟି ଦିଆଯିବ। କହି ରଖୁଛି ଯେ ସରକାରଙ୍କ ପକ୍ଷରୁ ଏହି ମାଗଣା ସ୍କୁଟି ମେଧାବୀ ଛାତ୍ରୀମାନଙ୍କୁ ଦିଆଯିବ। ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବା ଏହାର ମୂଳ ଲକ୍ଷ୍ୟ। ପରବର୍ତ୍ତୀ ନ୍ୟୁଜ୍, ଗରିବ ଝିଅମାନଙ୍କ ବିବାହ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି। ଗରିବ ଝିଅମାନଙ୍କ ବିବାହ ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଦୁର୍ବଳ ଶ୍ରେଣୀର ଝିଅମାନଙ୍କର ବିବାହ ସହ ସେମାନଙ୍କୁ ଉପହାର ପାଇଁ ସରକାର ଯୋଜନା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଗତ 17 ତାରିଖରେ ଆଗତ ବଜେଟରେ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିବା ଘୋଷଣା କରିଛନ୍ତି। ଝିଅ ଜନ୍ମ ଏକ ଆଶୀର୍ବାଦ, ଅଭିଶାପ ନୁହେଁ। ଆମେ ସେମାନଙ୍କର ସ୍ୱପ୍ନ ପୂରଣ କରିବା ଉଚିତ। ଓଡ଼ିଆ ପ୍ରଥା ଓ ପରମ୍ପରାରେ ବିବାହ ବ୍ୟୟବହୁଳ ହୋଇଥିବାରୁ ବହୁ ଗରିବ ପରିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ମହିଳା ଓ ଝିଅମାନଙ୍କର ମଙ୍ଗଳ ପାଇଁ ଏହିସବୁ ଯୋଜନା ସୁଭଦ୍ରା ଓ ସୁଭଦ୍ରା ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରେଜିଷ୍ଟ୍ରି କରିଦେଲେ ହୋଇପାରିବନି ଜମି ମାଲିକ। ଖାଲି ରେଜିଷ୍ଟ୍ରି କରିଦେଲେ ହୋଇପାରିବେନି ଜମି ମାଲିକ। ଏହି ଡକୁମେଣ୍ଟ ଦେଇନଥିଲେ ଆପଣ ବି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅନେକ ସମ୍ପତ୍ତି କ୍ରେତା ଭାବନ୍ତି ଯେ ପଞ୍ଜୀକରଣ ସମାପ୍ତ ହେବା ପରେ ସେମାନେ ଆଇନଗତ ଦାୟିତ୍ୱ ଶେଷ ହୋଇଯାଏ। କିନ୍ତୁ ଯଦି ଏକ ଗୁରୁତ୍ୱପୂର୍ଣ୍ଣ ଅତିରିକ୍ତ ପଦକ୍ଷେପ ସମାପ୍ତ ନ ହୁଏ, ତେବେ ଭବିଷ୍ୟତରେ ଆଇନଗତ ଅସୁବିଧା ଏବଂ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ନ୍ୟୁଜ୍, ପଶ୍ଚିମ ଓଡ଼ିଶାରେ ଚାରୋଟି ନୂତନ ବିମାନ ବନ୍ଦର, ମୋଟ ବିମାନ ବନ୍ଦର ସଂଖ୍ୟା 8କୁ ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ଚାରୋଟି ନୂତନ ବିମାନ ବନ୍ଦର ନିର୍ମାଣ କରିବାକୁ ଯୋଜନା କରୁଛନ୍ତି, ଯାହାଫଳରେ ଏହି ଅଞ୍ଚଳରେ ମୋଟ ବିମାନ ବନ୍ଦର ସଂଖ୍ୟା 8କୁ ବୃଦ୍ଧି ପାଇବ। ରିପୋର୍ଟ ଅନୁଯାୟୀ ଜମଦାରପାଲି ସମ୍ବଲପୁର, ସତୀଭଟା ବରଗଡ଼, ଗୋତାମା ନୂଆପଡ଼ା ଏବଂ ତୁଷୁରା ବଲାଙ୍ଗୀରରେ ନୂତନ ବିମାନ ବନ୍ଦର ତିଆରି ହେବ। ପରବର୍ତ୍ତୀ ନ୍ୟୁଜ୍ ତିଆରି ହେବ। ପରବର୍ତ୍ତୀ ନ୍ୟୁଜ୍, କ'ଣ କହୁଛି ନିୟମ? ଗୋଟିଏ ପରିବାରରେ କେତେ ଜଣଙ୍କର ହୋଇପାରିବ ଆୟୁଷ୍ମାନ କାର୍ଡ଼? ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରାୟତଃ ଲୋକମାନେ ରୋଗର ଚିକିତ୍ସା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ଏପରି ଅନାବଶ୍ୟକ ରୋଗରୁ ରକ୍ଷା ପାଇବା ପାଇଁ, ଏକ ବିପୁଳ ଚିକିତ୍ସା ଖର୍ଚ୍ଚରୁ ରକ୍ଷା ପାଇବା ପାଇଁ ଲୋକମାନେ ସ୍ୱାସ୍ଥ୍ୟ ବୀମା ନିଅନ୍ତି। ସ୍ୱାସ୍ଥ୍ୟ ବୀମା ପାଇଁ ପ୍ରିମିୟମ୍ ଦେବାକୁ ପଡ଼ିବ, କିନ୍ତୁ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା କିଣିବା ପାଇଁ ପର୍ଯ୍ୟାପ୍ତ ଟଙ୍କା ନାହିଁ। ଭାରତ ସରକାର ଏପରି ଲୋକଙ୍କୁ ସାହାଯ୍ୟ ଯୋଗାଇ ଦିଅନ୍ତି। ଭାରତ ସରକାରଙ୍କ ଏପରି ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ବୀମା ଯୋଜନା ଚଲାନ୍ତି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ସରକାର ଗରିବ ଏବଂ ଅସହାୟ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦେଉଛନ୍ତି। ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯାଏ, ଯାହାକୁ ଦେଖାଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ତାଲିକାଭୁକ୍ତ ଯେକୌଣସି ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ପରବର୍ତ୍ତୀ ନ୍ୟୁଜ୍, ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲା ପାକିସ୍ତାନ, ଶୀର୍ଷରେ ଭାରତ।
ରବିବାର ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 241 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ 6 ୱିକେଟରେ ମ୍ୟାଚ୍ ଜିତିଥିଲା। ଏହି ବିଜୟ ସହିତ ଚାମ୍ପିୟନ୍ସ ଟ୍ରଫି 2025ର ପଏଣ୍ଟ ଟେବୁଲରେ ଭାରତ ଶୀର୍ଷରେ ପହଞ୍ଚିଛି। ପରବର୍ତ୍ତୀ ନ୍ୟୁଜ୍, ଏହି ଜିଲ୍ଲାରେ ପୁଣି ବର୍ଷା, 12 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଅଦିନିଆ ଝଡ଼ବର୍ଷା ଜାରି ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଝଡ଼ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ବର୍ଷା ନେଇ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ କଟକକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 40ରୁ 50 ମିମି ବେଗରେ ପବନ ବହିବ। ସେହିପରି ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବହିବ। ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏସ୍ଆର୍ସି ସତର୍କ କରାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପାକିସ୍ତାନ ଜିତିବ ବୋଲି କହିଥିଲେ ଦାବି, କିନ୍ତୁ ଜିତିଲା ଭାରତ। ଜାଣନ୍ତୁ ଏବେ କ'ଣ କହିଲେ ଆଇଆଇଟି ବାବା। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ସମଗ୍ର ମ୍ୟାଚ୍ରେ ପାକିସ୍ତାନ ଦୁର୍ବଳ ମନେ ହେଉଥିଲା, କିନ୍ତୁ ଆଇଆଇଟି ବାବା କହିଥିଲେ କି ଯେ ପାକିସ୍ତାନ ଭାରତକୁ ପରାସ୍ତ କରିବ। ତାଙ୍କର ଏହି ଭବିଷ୍ୟବାଣୀ ପୂରଣ ହେବାକୁ ଯାଉଛି ବୋଲି ସେ କହିଥିଲେ। ବର୍ତ୍ତମାନ ଯେତେବେଳେ ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ ହୋଇଛି ଏବଂ ଭାରତ ପାକିସ୍ତାନକୁ ଲଜ୍ଜାଜନକ ଭାବେ ପରାସ୍ତ କରିଛି। ପରବର୍ତ୍ତୀ ନ୍ୟୁଜ୍, ହଜାରେ କି ଲକ୍ଷେ ନୁହେଁ, ଆସିଲା 700 କୋଟି ଟଙ୍କାର ବିଦ୍ୟୁତ ବିଲ୍। ଉତ୍ତରପ୍ରଦେଶର ଆଜମଗଡ଼ ଜିଲ୍ଲାରେ ବିଦ୍ୟୁତ ବିଭାଗର ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ସାମ୍ନାକୁ ଆସିଛି। ଏଠାରେ ବିଦ୍ୟୁତ ବିଭାଗ ଏକ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ 799 କୋଟି ଟଙ୍କାର ଏକ ବିଦ୍ୟୁତ ବିଲ୍ ଦେଇଛି। ବିଦ୍ୟୁତ ବିଲ୍ ଦେଖିବା ପରେ ଅଧ୍ୟକ୍ଷଙ୍କ ହୋସ୍ ଉଡ଼ିଯାଇଛି। ଅଧ୍ୟକ୍ଷ କହିଛନ୍ତି ଯେ ସେ ନୁହେଁ, ତାଙ୍କ ପରିବାରର ସମଗ୍ର ସମ୍ପତ୍ତି ବିକ୍ରି କରିଦେଲେ ବି ସେମାନେ ବିଲ୍ ପରିଶୋଧ କରିପାରିବେ ନାହିଁ। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।